ଆଜି 9 ଅକ୍ଟୋବର ହେଉଛି ଆମ ସମୃଦ୍ଧ ଓଡିଶା ଦଳର ପ୍ରତିଷ୍ଠା ଦିବସ। ଆଉ 9 ଅକ୍ଟୋବରରେ ବି ଆମର ଦଳର ସାଧାରଣ ପରିଷଦର ବୈଠକ ହୁଏ। ଏ ବର୍ଷ ଆଉ ଗୋଟେ ସ୍ପେଶାଲ, ପ୍ରତି 3 ବର୍ଷରେ ଆମର ରାଜ୍ୟ ସଭାପତି ଆଉ କେତେକ କାର୍ଯ୍ୟକାରିଣୀର ସଭ୍ୟ ନିର୍ବାଚିତ ହୁଅନ୍ତି। 2022ରେ ସେଇଟା ହେଉଛି। ଆଜି ଏହି ଅବସରରେ ପୁଣି ମୋତେ, ଜ୍ୟୋତିଷ ଚନ୍ଦ୍ର ମହାନ୍ତି, ମୋତେ ପୁଣି ଥରେ ଏ ସାଧାରଣ ପରିଷଦ ଆସନ୍ତା 3 ବର୍ଷ ପାଇଁ ରାଜ୍ୟର ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଆଉ ଅନ୍ୟମାନଙ୍କୁ ମଧ୍ୟ ଦଳର କାର୍ଯ୍ୟକାରିଣୀର ବରିଷ୍ଠ ଉପସଭାପତି, ଜେନେରାଲ ସେକ୍ରେଟାରୀ ଭାବେ ନିର୍ବାଚିତ କରିଛନ୍ତି। ଆମ ଦଳର ଆଭିମୁଖ୍ୟ ହେଲା ଯେ ଗତ 23 ବର୍ଷର ନବୀନ ବାବୁଙ୍କର ସରକାରରେ ଓଡ଼ିଶା ଯେପରି ତଳକୁ ତଳକୁ ଯାଇଛି, ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ସରକାରଙ୍କ ରିପୋର୍ଟ, ମୁଁ ବାହାର ରିପୋର୍ଟ କହୁନାହିଁ, ଆପଣ ନିଅନ୍ତୁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି UNDP କରେ, ତା ସେହି ଅନୁସାରେ ଭାରତ ତ ବହୁତ ପଛରେ ଅଛି। 192ଟି ଦେଶ ମଧ୍ୟରେ ଭାରତ 132ରେ ଅଛି। ଆଉ ଓଡ଼ିଶା 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 32 ସ୍ଥାନରେ ଅଛି। ଏଇଥିରୁ ଆପଣ ଜାଣୁଛନ୍ତି ଓଡ଼ିଶାର ପରିସ୍ଥିତି 23 ବର୍ଷ ନବୀନଙ୍କ ରାଜତ୍ୱରେ କେଉଁ ଦିଗରେ ଯାଇଛି। ଦ୍ୱିତୀୟ କଥା ଆପଣ ନିଅନ୍ତୁ ଆଇନ ଶୃଙ୍ଖଳା। ବର୍ତ୍ତମାନ ଭାରତରେ ଯେଉଁ ଅପରାଧ ପ୍ରବଣ ଦେଶ ରାଜ୍ୟ ଅଛି, ତା ଦେହରେ ଓଡ଼ିଶା ବି ଶୀର୍ଷରେ ତିନି ଚାରିଟି ମଧ୍ୟରେ ରହିଛି। ମାଦକ ଦ୍ରବ୍ୟ, SC ST ଉପରେ ନିର୍ଯାତନା, ନାରୀ ଉପରେ ନିର୍ଯାତନା, ସବୁଥିରେ ଇଏ ପ୍ରଥମ ଚାରି ପାଞ୍ଚଟି ରାଜ୍ୟ ମଧ୍ୟରେ ଅଛି। ଦ୍ୱିତୀୟ କଥା ଆପଣ ଦେଖିବେ, ଆପଣ ଶିଶୁ ମୃତ୍ୟୁହାର ନିଅନ୍ତୁ, ଭାରତରେ ପଞ୍ଚମ ସ୍ଥାନରେ ରହିଛି। ମାତୃ ମୃତ୍ୟୁହାର ନିଅନ୍ତୁ, ଷଷ୍ଠ ସ୍ଥାନରେ ରହିଛି। କେଉଁଥିରେ ଇଏ ସବୁଥିରେ କମ୍। ତାହେଲେ ଆମେ ଓଡ଼ିଶାବାସୀଙ୍କୁ କହୁଛୁ, 23 ବର୍ଷର ରାଜତ୍ୱ ପରେ ଇଏ ଦେଶକୁ ଶ୍ରୀଲଙ୍କା, ରାଜ୍ୟକୁ ଶ୍ରୀଲଙ୍କା ପରିସ୍ଥିତି ଆଡ଼କୁ ନେଇକି ଚାଲିଛନ୍ତି। ରାଜ୍ୟର ଋଣଭାର 18,000 କୋଟି ଟଙ୍କାରୁ 1,25,000 କୋଟି ଟଙ୍କା କରିଛନ୍ତି। 15 ବର୍ଷ ପରେ କେହି ୟାଙ୍କୁ ଋଣ ଦେବେନି, ସବୁ ଠପ ହେଇଯିବ। ଇଆଡ଼େ ବେକାରୀ ଦର ଉପରେ 25 ଲକ୍ଷ ପିଲା ଦାଦନରେ ଯାଉଛନ୍ତି। ସମୃଦ୍ଧ ଓଡ଼ିଶା କହୁଛି, 5ଟି ବର୍ଷରେ ଗୋଟିଏ ପିଲାଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ଆମେ ଅଲରେଡ଼ି ଖସଡ଼ା ପ୍ରସ୍ତୁତ କରି ରଖିଛୁ। ଗୋଟିଏ ଏକରକୁ ଜଳସେଚିତ କରାଇବ। ତା ଛଡ଼ା ପ୍ରତ୍ୟେକ ପରିବାରର ସର୍ବନିମ୍ନ ରୋଜଗାର 20,000 ଟଙ୍କା ହେବ। ଏହା ଦଳ, ମତ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ।